ଆଜି ଦେଶ ପାଳୁଛି ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଜନତା ମୈଦାନଠାରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ଏହି ଜନଜାତି ଗୌରବ ଦିବସରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିହାରରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ଅଭିଭାଷଣ ରଖିବେ। ଏହି ଅବସରରେ ଜନଜାତି ଐତିହ୍ୟ ଭବନର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଜ୍ୟର 27ଟି ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ଜନଜାତି ଗୌରବ ଦିବସ ପାଳନ କରାଯାଉଛି, ଯେଉଁଠି ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। ଜନଜାତି ଗୌରବ ଦିବସରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିସି ବା ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଆଜି ପାଳୁଛି ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ। ଭୁବନେଶ୍ୱର ଜନତା ମୈଦାନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ଜନଜାତି ଗୌରବ ଦିବସରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଚିତ୍ର ଆପଣ ଦେଖୁଛନ୍ତି ଜନତା ମୈଦାନରୁ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ବା ଆଜି ଯେତେବେଳେ 150ତମ ଜନ୍ମ ଜୟନ୍ତୀ ପାଳନ କରାଯିବ ବିର୍ସା ମୁଣ୍ଡାଙ୍କର, ସେତେବେଳେ ଜନତା ମୈଦାନରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଛୋଟ ଛୋଟ ପିଲା ମଧ୍ୟ ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ଭିସି ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବେ। ଆଜି 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଜନତା ମୈଦାନରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଜନଜାତି ଗୌରବ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭିସି ଜରିଆରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ
ଏବଂ ଦକ୍ଷତା ବିକାଶ ଆମର ଯୁବବର୍ଗଙ୍କର ସଶକ୍ତିକରଣ ପାଇଁ ଅତ୍ୟାବଶ୍ୟକ ଉପକରଣ।
ଉପସ୍ଥିତି ରହିବ। ଭୁବନେଶ୍ୱର ଜନତା ମୈଦାନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଏବଂ ଆମେ ଏପରି ସୁଯୋଗ ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ, ଯାହା ସେମାନଙ୍କୁ ସେମାନଙ୍କର ପୂର୍ଣ୍ଣ କ୍ଷମତାରେ ପହଞ୍ଚିବାରେ ସକ୍ଷମ କରିବ। ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟ ପ୍ରତି ସରକାରଙ୍କର ସାମଗ୍ରିକ ଆଭିମୁଖ୍ୟ ଆଦିବାସୀ ସଂସ୍କୃତି ଏବଂ ଅଭ୍ୟାସ ଗୁଡ଼ିକରୁ ପ୍ରଦର୍ଶିତ କରିବା ଏବଂ ସଂରକ୍ଷଣ କରିବା ଉପରେ ଗୁରୁତ୍ୱାରୋପ କରିଛି, ଯାହା ସେମାନଙ୍କ ପରିଚୟର ଏକ ଅବିଚ୍ଛେଦ୍ୟ ଦିଗ ଅଟେ।
ପାହାଡ଼ର ଛାତି ଉପରେ କେତେବେଳେ ଭଗବାନ ବିର୍ସା ମୁଣ୍ଡା ବଜେଇଛନ୍ତି ଜୀବନର ସପ୍ତରାଗ ନିଜ ବଂଶୀର ସ୍ୱରରେ।
ଆମେ ସିଧାସଳଖ ଭୁବନେଶ୍ୱର ଜନତା ମୈଦାନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ, ଭିସି ଜରିଆରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ମଧ୍ୟ ରହିବ। ବିର୍ସା ମୁଣ୍ଡାଙ୍କର ଆଜି 150ତମ ଜନ୍ମ ଜୟନ୍ତୀ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଜନତା ମୈଦାନରେ ଆୟୋଜନ ହେଉଛି। ଆମେ ସିଧାସଳଖ ଆୟୋଜନ ସ୍ଥଳୀରୁ ମଧ୍ୟ ଚିତ୍ର ଦେଖୁଛୁ। ବର୍ତ୍ତମାନ ସେଠାକାର ଚିତ୍ର କ'ଣ? ମୁଖ୍ୟମନ୍ତ୍ରୀ କେତେବେଳେ ଏହାକୁ ଇନାଗୁରେଟ୍ କରିବେ? କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି?
ଦେଖନ୍ତୁ, ଆଜି ହେଉଛି ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ, ଯାହାକୁ ଭବ୍ୟ ଆକାରରେ ପାଳନ କରୁଛି, ପୁରା ଦେଶ ପାଳନ କରୁଛି। ଏବଂ ଓଡ଼ିଶାରେ ମଧ୍ୟ ଯଦି ଦେଖିବା, ସାରା ଦେଶରେ ଯେତେବେଳେ 500ଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶାରେ ମଧ୍ୟ 27ଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି। ଏବଂ ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ ଯେଉଁଠିକି ଜନତା ମଇଦାନ ଆୟୋଜନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଏ ଜନତା ମୈଦାନ ଆପଣ ଚିତ୍ର ଦେଖୁଥିବେ ଯେ ଶହ ହଜାର ହଜାର ସଂଖ୍ୟାରେ ଯେଉଁ ବିଭିନ୍ନ ଜନଜାତିର ସମ୍ପ୍ରଦାୟର ବ୍ୟକ୍ତିମାନେ ରହିଛନ୍ତି, ବିଶେଷ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବର୍ତ୍ତମାନ ଯୋଗ ଦେଇଛନ୍ତି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ଜନଜାତି ଏସ୍ଟି ଏବଂ ଏସ୍ସି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ରହିବେ, ତା ସହିତ ଏକାଧିକ ମନ୍ତ୍ରୀମାନେ ମଧ୍ୟ ରହିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିହାରରୁ ଭିସି ଜରିଆରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଇକି ତାଙ୍କର ଉଦ୍ବୋଧନ ରଖିବେ। ଏବଂ ଜନଜାତୀୟ ଦିବସ ଗୌରବ ଦିବସ ଅବସରରେ କେବଳ ରାଜ୍ୟସ୍ତରୀୟ ନୁହଁ, ରାଜ୍ୟର 27ଟି ଜିଲ୍ଲାରେ ଜନଜାତୀୟ ଗୌରବ ଦିବସ ପାଳନ ଜନଜାତୀୟ ଗୌରବ ଦିବସ ପାଳନ ହେଉଛି, ଯେଉଁଠିକି ମନ୍ତ୍ରୀମାନେ ମଧ୍ୟ, ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆପଣ ଜାଣିଥିବେ ଯେ ବିଜେପି ସରକାରରେ ଆଦିବାସୀ ବା ଜନଜାତି ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏମିତିକି ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମଧ୍ୟ ରହିଛନ୍ତି। ଦେଶର ସର୍ବୋଚ୍ଚ ଶାସନ ଯାହାକି ରାଷ୍ଟ୍ରପତି ଆସନରେ ମଧ୍ୟ ଜଣେ ଆଦିବାସୀ ମହିଳାଙ୍କୁ ମଧ୍ୟ ବସାଇଛନ୍ତି। ତେଣୁ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀକୁ ଭବ୍ୟ ଆକାରରେ ପାଳନ କରାଯାଉଛି ଏବଂ ରାଜ୍ୟରେ 7667 ରାଜସ୍ୱ ଗ୍ରାମରେ ଗ୍ରାମସଭା ମାଧ୍ୟମରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶେଷ କରିକି ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀରେ ବିର୍ସା ମୁଣ୍ଡାଙ୍କର ଯେଉଁ ବୀରତ୍ୱର ଗାଥା ରହିଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ସମସ୍ତ ଜନଜାତି ସମ୍ପ୍ରଦାୟଙ୍କ ପାଖରେ ପହଞ୍ଚିଯିବ।
ଓକେ, ଦେଶ ପାଳୁଛି ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ।
କରିବେ ସମସ୍ତେ।
ଭିସି ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଜନଜାତି ଗୌରବ ଦିବସରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଭିସି ଜରିଆରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମୈଦାନରୁ କିଭଳି ଭାବରେ ଆୟୋଜନ ହୋଇଛି ଏବଂ କ'ଣ ସବୁ ଚିତ୍ର ରହିଛି, ସେ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ଆମ ସହିତ ସିଧାସଳଖ ଚିତ୍ର ଦେଖାଉଥିଲେ। ଇଏ ଚିତ୍ର ଆମେ ଆପଣଙ୍କୁ ଜନତା ମୈଦାନରୁ ଦେଖାଇବାକୁ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜନତା ମୈଦାନରେ ଆରମ୍ଭ ହେବାକୁ ଯାଉଛି ବା ଆରମ୍ଭ ହୋଇଛି। ଏ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।